ମୋ ନାଁ ଶ୍ରୀ ଅରୁଣ କୁମାର ଲେଙ୍କା। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଭାରତବର୍ଷର କୋଣେ ଅନୁକୋଣେ ଯେତେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ମଜଦୁର ସଂଘର ପାଟନାଠାରେ ଯେଉଁ 6, 7, 8, 9 ଅଧିବେଶନ ହେଇଥିଲା, ସେଠି ନିଷ୍ପତ୍ତି କ୍ରମେ ଆମେ ଚାରୋଟି ପ୍ରସ୍ତାବ ଉପରେ ଭାରତ ସାରା ଆନ୍ଦୋଳନ କରୁଛୁ। ଆମ ଭାରତୀୟ ମଜଦୁର ସଂଘ ବର୍ତ୍ତମାନ କେବଳ ଭାରତରେ ନୁହେଁ, ପୃଥିବୀରେ ମଧ୍ୟ ଖ୍ୟାତ ହେଇଛି ଯେ ଏହା ଏକ ଆମର ଦେଶରେ କାମ କରୁଥିବା ସର୍ବବୃହତ ଶ୍ରମିକ ସଂଗଠନ ଭାବରେ। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା, ଦେଶ ହିତ, ଶ୍ରମିକ ହିତ ଏବଂ ଉଦ୍ୟୋଗ ହିତ, ଏ ତିନିଟା ଆଇଡ଼ିଓଲୋଜି ନେଇ ଆମେ ଚାଲିଛୁ। ଆଜି ଆମେ ମୁଖ୍ୟତଃ ଚାରୋଟି ସମସ୍ୟା ଭିତରୁ ପ୍ରଥମ ସମସ୍ୟା ହେଉଛି ସବୁ ବର୍ଗର ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଯଦି ଗୋଟେ ଶ୍ରମିକ ତାର ସାମାଜିକ ସୁରକ୍ଷା ନାହିଁ, ତାହେଲେ ସେ ବଞ୍ଚିବ କେମିତି? ତାର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ, ସବୁ ରାଜ୍ୟ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଉଛୁ ଏବଂ ପ୍ରଧାନମନ୍ତ୍ରୀକି ଏକ ଦାବିପତ୍ର ଦେଉଛୁ ଯେ ଆମର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା କରାଯାଉ। ଦ୍ୱିତୀୟ ହେଉଛି ଆମର ଅଛି ଠିକା ପ୍ରଥା ଯେଉଁ ଅଛି, ସବୁଠି କଣ୍ଟ୍ରାକ୍ଚୁଆଲ, ବର୍ତ୍ତମାନ ଆଉଟସୋର୍ସିଂ ଜରିଆରେ ସବୁ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି ହେଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ସେଥିରେ ଚାହୁଁଛୁ ସଂଶୋଧନ। ଯେଉଁ 1970 ମସିହାରେ ଯେଉଁ ଆକ୍ଟ ଥିଲା, ସେଥିରେ ସଂଶୋଧନ କରି ତାଙ୍କର ଚାକିରିର ସ୍ଥିରତା ରହୁ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଦେଶର ଆର୍ଥିକ ନୀତି, ଗୋଟେ ଅର୍ଥର ବିକାଶ ପାଇଁକି, ଆମର ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଶ୍ରମିକମାନଙ୍କର ଗୋଟେ ଜାତୀୟ ଶ୍ରମ ନୀତି ତିଆରି କରାଯାଉ, ଯାହାଫଳରେ କି ସବୁ ଶ୍ରମିକମାନେ ସର୍ବନିମ୍ନ ତାଙ୍କର ଯେଉଁ ଆବଶ୍ୟକତା ପାଇପାରିବେ, ସର୍ବନିମ୍ନ ମଜୁରୀ ପାଇପାରିବେ ଏବଂ ଦେଶର ଅର୍ଥନୀତି ଗୋଟେ ସ୍ଥିର ଅବସ୍ଥାକୁ ଆସିବ। ଚତୁର୍ଥ ହେଉଛି ଆମର ସର୍ବନିମ୍ନ ମଜୁରୀ ବଦଳରେ ଆମେ ଆଗରୁ ଦାବି କରିଥିଲୁ ଯେ ଗୋଟେ ଶ୍ରମିକକୁ ସର୍ବନିମ୍ନ ମଜୁରୀ ଦିଆଯାଉ, କିନ୍ତୁ ଆମେ ତାକୁ ବର୍ତ୍ତମାନ ଚେଞ୍ଜ କରି କହୁଛୁ ଲିଭିଂ ୱେଜେସ୍, ଆମକୁ ଯେଉଁ ଜୀବିକା ଆଧାରିତ ମଜୁରୀ ତାଙ୍କୁ ଦିଆଯାଉ।